ଆଲୋକ ବରାଳ, ଜଗତସିଂହପୁର।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଥରେ ବୁଧବାର ହେଇଥାଇ, ମାସେ ତଳର କଥା, ବୁଧବାର ହେଇଥାଇ ମୁଁ ଯାଉଥାଇ ମାର୍କେଟ ମାଛ ପାଇଁ। ଗୋଟେ ଗଳି ରାସ୍ତା ଥିଲା। ସେ ଗଳି ରାସ୍ତାରେ ଗୋଟେ ମା ଜଣେ, ମୁଁ ଗଳି ରାସ୍ତାରେ ଯାଉଛି, ସେ ମା ଜଣେ ଆଣି ଡାଇରେକ୍ଟ ମୋ ଗାଡ଼ିରେ ସହ ବାଡ଼େଇଲେ। କିନ୍ତୁ ମୋ ଫ୍ୟାମିଲି ଘରେ ଠାକୁର ପୂଜା ସେତେବେଳେ କରୁଥିଲେ। ଆଉ କରିବା ଭିତରେ ଜଗନ୍ନାଥଙ୍କୁ ଡାକିଛନ୍ତି। ସେ ମା ଯେତେବେଳେ ବାଡ଼େଇ ହୁଅନ୍ତି ମୋର, କିନ୍ତୁ ଆଜ୍ଞା ମୁଁ ପଡ଼ିଛି ସତ, ମୋର କିଛି ହେଇନି ନା ମୋ ଗାଡ଼ି କିଛି ହେଇନି। ଆଉ ସେ ମାଆର ଖାଲି ଟିକେ ଖଣ୍ଡିଆ ଖାବରା ହେଇଗଲା। ଲୋକ କିନ୍ତୁ ସେ ମାଆଙ୍କୁ ଭୁଲ ଦେବା କଥା, କିନ୍ତୁ ମୋତେ ଦେଲେ। ମୁଁ ସେ ମାଆକୁ ସେଇ ଅବସ୍ଥାରେ ମୋ ଗାଡ଼ି ଉଠେଇ ସେ ମାଆକୁ ନେଇ ହସ୍ପିଟାଲରେ ଭର୍ତ୍ତି କରି ତାକୁ ଭଲ କରି ସବୁ ଟ୍ରିଟମେଣ୍ଟ କରି ଛାଡ଼ିଲି। ଏହା ମୋର ହେଉଛି ବଡ଼ ଅନୁଭୂତି ଆଜ୍ଞା।
କେବେର କଥା ଇଏ?
ଇଏ ମାସେ ତଳର କଥା ଆଜ୍ଞା।
ଆପଣଙ୍କର ଦି ଦି ଥର, କାରଣ କାର୍ତ୍ତିକ ମାସରେ ମ୍ୟାଡ଼ାମ୍ ବୋଧେ କହୁଥିଲେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଏବେ ପୁଣି ମାସେ ତଳେ ଆକ୍ସିଡେଣ୍ଟ। କ'ଣ କାରଣ କ'ଣ ଏମିତି ଆକସ୍ମିକ ଦୁର୍ଘଟଣା ଏତେ ଘଟେ? ହଁ, ଥରେ ଅଧେ କେମିତି କ'ଣ ଅନ୍ୟମନସ୍କ ରହିଲେ ଦୁର୍ଘଟଣା ହେଇଗଲା। ଏତେ ଦୁର୍ଘଟଣା ହେବା ପଛରେ କ'ଣ କାରଣ କ'ଣ? ଆପଣ ଗାଡ଼ି ଚଲେଇଲା ବେଳେ ଟିକେ ଅନ୍ୟମନସ୍କ ରହୁଛନ୍ତି?
ନାଇଁ ଆଜ୍ଞା।
ଭୁଲ କାହାର ବି ହେଇପାରେ। ସିଧା କଥା, ଆମେ ଗାଡ଼ି ଚଲାଉଛେ ମାନେ ଆମ ସାମ୍ନାରେ ଯିଏ ସିଏ ଅନ୍ଧ, ଆମ ପଛରେ ଯିଏ ସିଏ ବି ଅନ୍ଧ। ଏ ଦୁଇଟା ଜିନିଷକୁ ଆମକୁ ଧରିବାକୁ ପଡ଼ିବ। କେବଳ ମୋରି ଆଖି ଅଛି, ମୋତେ ହିଁ ଚାରିପଟେ ଦେଖିବାକୁ ପଡ଼ିବ। ନହେଲେ ଲୋକଙ୍କ କଥା, ଭୁଲ ଆମର ନାହିଁ, କିନ୍ତୁ ଗାଡ଼ିଟା ଯେହେତୁ ମାଡ଼ ହେଇଛି ଆଗ ଗାଡ଼ି ବାଲାର ଭୁଲ। ଏ ଦୁନିଆ ତ ସେଇଆ, କିନ୍ତୁ ହେଲେ ବି ଗାଡ଼ିଟା ମାଡ଼ ଗଲା ପରେ ତାର କ୍ଷତି। ତେଣୁ ୟାର ଭିତରେ ଆକୁ ଟିକେ ଆପଣ ଭଲ ଭାବରେ ଟିକେ ଗାଡ଼ି ଚଲାଇବା ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଆବଶ୍ୟକରୁ କମ୍ ଦେଖି, ଯଦି ବା କିଛି ସମୟ ଏମିତି ଥାଏ, ତାହେଲେ ଯେତିକି ଆବଶ୍ୟକ ଆପଣ ସେତିକି ଗାଡ଼ି ଚଲାନ୍ତୁ। ତାହେଲେ ଦେଖିବେ ସମୟ ଅତିବାହିତ କରିଗଲା ପରେ, କିନ୍ତୁ ଗାଡ଼ି ଚଲାଇବା ପାଇଁ ଆମକୁ ପୁରା ସାବଧାନ ରହିବାକୁ ପଡ଼ିବ। ଟିକେ ଅନ୍ୟମନସ୍କ ଆମେ ବେଶୀ ହେବାନି। ଧରିନିଅନ୍ତୁ ଠାକୁରଙ୍କୁ ବି ଡାକୁଛେ, ଆଏ ମହାପ୍ରଭୁ ମହାପ୍ରଭୁ କହି ଗାଡ଼ିଟା ଚଲାଉଛେ, ମହାପ୍ରଭୁ ମହାପ୍ରଭୁ କହି ଭାବି ଦେଇକି ଯଦି ଆଖି ବନ୍ଦ କଲେ ଇଆଡ଼େ ହ୍ୟାଣ୍ଡେଲ୍ ଏପଟ ସେପଟ ହେଇଯିବ। ଆକୁ ବି ଟିକେ ଜଗିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ସେ ହରିଭକ୍ତିରେ କହିବେ ମୁଁ ଆଜ୍ଞା ମୋ ଆଖି ପଡ଼ିଯାଏ ମହାପ୍ରଭୁ ଦେଖିଲେ ଗାଡ଼ି ତାର ଆପେ ଆପେ ଚାଲିଯାଏ। ବ୍ୟାଡ୍ ହ୍ୟାବିଟ୍ ଏଇଟା, ବ୍ୟାଡ୍ ହ୍ୟାବିଟ୍। କାହିଁକିନା ଠିକ୍ ଅଛି, ଆପଣ ଘରେ ବସନ୍ତୁ, ନିରୋଳାରେ ଭଗବାନ ଡାକନ୍ତୁ, ମନ ଭିତରେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ। ଗାଡ଼ି ଚଲେଇଲା ବେଳେ ଆଖ ପାଖ ସାମ୍ନା ଇଏ ସବୁକୁ ନଜର କରିକି ଆପଣ ଚାଲିବେ, ତାହେଲେ ଦେଖିବେ ଦୁର୍ଘଟଣାରୁ। ଆଉ ହେଲମେଟ୍ ତ ନିହାତି ଭାବରେ ଇଏ ତ ଆବଶ୍ୟକ ଆମର। ହେଲମେଟ୍ ନହେଲେ ଆଉ ପିଲାମାନେ ବି ଆଜିକାଲି କ'ଣ କରୁଛନ୍ତି, ଆଗେ ତ ସବୁ କ'ଣ ଏଡ଼େ ବଡ଼ ନାଡ଼ ଲଗାଉଥିଲେ, ଏବେ ଏଡ଼ିକି ଟିକେ ଠିପି ଲଗେଇ ଦେଉଛନ୍ତି। ଏଡ଼ିକି ଟିକେ ଠିପି, ସିଏ ଏଡ଼ିକି ଟିକେ ଠିପି କାନଟା କ'ଣ ବନ୍ଦ କରୁନି? ଆରେ କ'ଣ ଦରକାର, କେତେ ସମୟର କଥା, ଆମେ ମୋଟେ ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ଟିକେ ପହଞ୍ଚିଗଲେ ଚଳିବ। ଦ୍ୱିତୀୟ କଥା, ଆମେ ଆରାମରେ ବସି କଥାବାର୍ତ୍ତା ନା, ଘରେ ଗଲେ ଘର ଲୋକ ଜାଣିଦେବେ ମୁଁ କ'ଣ କଥା ହେଉଛି। ଆଜିକାଲି ଯୁବପିଢ଼ିମାନଙ୍କର ଏଇଟା ଗୋଟେ ବହୁତ ବଡ଼ ବଦ ଅଭ୍ୟାସ ହେଇଗଲାଣି। ରାସ୍ତାରେ ଗଲାବେଳକୁ ବୋବେଇ ବୋବେଇ ଯାଉଥିବେ, ଆରେ ଇଏ କ'ଣ? ୟା ଦ୍ୱାରା କ'ଣ ହେବ? ସାମ୍ନାବାଲା ହଇରାଣ, ସେ ଟ୍ରାଫିକ୍ ଆସିଯାଉ ଜଣାପଡ଼ିବନି, ଛକ ଆସିଯାଉ ଜଣାପଡ଼ିବନି, ହମ୍ପସ ନିଜେ ବି ବେଳେବେଳେ ଇଆଡ଼େ ଗପୁଥିବେ, ସେଟା ହମ୍ପସ ପଡ଼ିଲାଣି ପଲଟି ହୁ। ଇଏ କ'ଣ? ବହୁତ ବେଶୀ ବେଶୀ ଏମିତି କେସ୍ ଦେଖିବାକୁ ବି ମିଳୁଛି। ତେଣୁ ତାକୁ ଚାହିଁକି ଆମେ ସାବଧାନତା ରହିବା। ଏ ସାବଧାନ ଅବଲମ୍ବନ କଲେ ନିଶ୍ଚିତ ଆମେ ସୁରକ୍ଷିତ ରହିବା, ସଡ଼କ ବି ସୁରକ୍ଷା ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ରାତି 4ଟାରୁ ଆଜ୍ଞା ଖୋଲା ହୁଏ, ରାତି 11ଟାରେ ବନ୍ଦ ହୁଏ ଆଜ୍ଞା। ଆଜ୍ଞା, ସବୁ ଅନ୍ୟ ଚ୍ୟାନେଲ ଟିଭି ଲାଗେନି ଆମର, କୌଣସି ଚ୍ୟାନେଲ ଲାଗେନି ଆଜ୍ଞା।
ତେବେ ଯାଆନ୍ତୁ, ଆପଣଙ୍କ କଥାକୁ ନେଇକି ଅନେକ କିଛି ମଧ୍ୟ ଆଜି ଶିଖିବାକୁ ବି ଆମକୁ ମିଳୁଛି। ତେଣୁ ଆପଣ ଆଜି ମୁଣ୍ଡିଆଟିଏ ମାରିକି ଯାଆନ୍ତୁ, ହେ ମହାପ୍ରଭୁ ମୋତେ ଅନ୍ୟମନସ୍କ କରାନା କି ମୁଁ ଆଉ ଏ ଦୁର୍ଘଟଣା ଗୁଡ଼ିକର ସମ୍ମୁଖୀନ ହେଇପାରିବିନି। କାରଣ ବହୁତ ଗୁଡ଼ିଏ ସବୁର ମୂଳରେ ସିଏ ନ ଚାହିଁଲେ ସବୁ ଠିକ୍ରେ ଥିବ କି ଝୁଣ୍ଟି ପଡ଼ିଲେ ବି ଆମେ ଉଠିପାରିବାନି, ଏଇଟା ଅଲଗା କଥା। କିନ୍ତୁ ଯେତିକି ଆମେ କରିବା, ଆଜି ମୁଣ୍ଡିଆଟି ମାରିକି ଯାଆନ୍ତୁ, ଆଉ ଥରେ ଆସିକିରି କହିବେ 6 ମାସ ବର୍ଷେ ଯେବେ ଆସନ୍ତୁ ଯେ ନାଇଁ ୟା ଭିତରେ ମୋର କିଛି ଦୁର୍ଘଟଣା ଘଟି।
ଆଜ୍ଞା ନିଶ୍ଚିନ୍ତ ଆଜ୍ଞା, ଆଉ କେବେ ଅନ୍ୟମନସ୍କ ହେବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।